ବାହାଘର ପରେ ଏବେ ଶାଶୁ ଘରେ ଓଡ଼ିଆ ଅଭିନେତ୍ରୀ ରାନୀ ପଣ୍ଡା। ତ ଫ୍ରେଣ୍ଡସ୍, ଆପଣମାନେ ରାନୀ ପଣ୍ଡାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରି ଓ ଓଡ଼ିଆ ଯାତ୍ରା ଜଗତରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ତାହେଲେ ରାନୀ ପଣ୍ଡାଙ୍କ ଫଟୋ ଓ ଭିଡ଼ିଓ ଗୁଡ଼ିକ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଠି ରାନୀ ପଣ୍ଡା ବିବାହ ବନ୍ଧନେ ବାନ୍ଧି ହୋଇଥିବା ଦେଖାଦେଇଛନ୍ତି। ଆଉ ଏହାଛଡ଼ା ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଶଙ୍ଖା ଓ ସିନ୍ଦୁର ନାଇ ନିଜ ଶାଶୁ ଘରେ ରହୁଥିବାର ନଜର ଆସିଛନ୍ତି। କିନ୍ତୁ ପ୍ରକୃତ ଘଟଣାଟି ହେଉଛି, ରାନୀ ପଣ୍ଡା ଏବେ ଯାତ୍ରା ଜଗତରେ ଅଭିନୟ କରୁଛନ୍ତି। ଆଉ ଏହି ଯାତ୍ରା ପାର୍ଟିରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ରାନୀ ପଣ୍ଡା। ଆଉ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଅଭିନୟ କରୁଥିବାର ନଜର ଆସିଛନ୍ତି ଏହି ଯାତ୍ରା ପାର୍ଟିରେ। ତାହେଲେ ଯାତ୍ରା ପାର୍ଟିରେ ରାନୀ ପଣ୍ଡା ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି। ତ ରାନୀ ପଣ୍ଡାଙ୍କ ଫଟୋ ଓ ଭିଡ଼ିଓ ଗୁଡ଼ିକ ଏବେ ଭାଇରାଲ ହେବାରେ ଲାଗିଛି, କିନ୍ତୁ ନିଜ ରିଅଲ୍ ଲାଇଫ୍ରେ ଏ ପର୍ଯ୍ୟନ୍ତ ରାନୀ ପଣ୍ଡା ବାହା ହୋଇନାହାନ୍ତି। ରିଅଲ୍ ଲାଇଫ୍ରେ ସେ ବହୁତ ଥର ବିବାହ କରିଛନ୍ତି। ତାହେଲେ ରାନୀ ପଣ୍ଡାଙ୍କୁ ଏବେ ବହୁତ ସାରା ସୁନ୍ଦର ଅଭିନୟ କରୁଥିବା କାରଣରୁ ଲୋକମାନଙ୍କ ଭଲ ପାଇବା ମିଳୁଛି। ଆଉ ଅଭିନୟ କରିବା ଛଡ଼ା ରାନୀ ପଣ୍ଡା ବହୁତ ସାରା ଗରିବ ଲୋକମାନଙ୍କୁ ସାହାଯ୍ୟ ବି ମଧ୍ୟ କରୁଛନ୍ତି। ଆଉ ଏହି କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବେଶ ଅଧିକ ଭଲ ପାଉଛନ୍ତି। ତ ଏଭଳି ପରିସ୍ଥିତିରେ ରାନୀ ପଣ୍ଡା ବାହା ହୋଇଯାଇଛନ୍ତି ଆଉ ଶଙ୍ଖା ସିନ୍ଦୁର ନାଇ ନିଜ ଶାଶୁ ଘରୁ ଫଟୋ ସେୟାର କରିଛନ୍ତି। ଏଭଳି ଖବର ଏବେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ରିଅଲ୍ ଲାଇଫ୍ରେ ରାନୀ ପଣ୍ଡା ଏ ଯାଏଁ ବିବାହ କରିନାହାନ୍ତି। ରାନୀ ପଣ୍ଡା ଏବେ ଯାତ୍ରା ଜଗତରେ ଅଭିନୟ କରୁଛନ୍ତି। ଆଉ ଯାତ୍ରା ପାର୍ଟିରେ ବା ରିଲ୍ ଲାଇଫ୍ରେ ଏବେ ବିବାହ କରି ଓଡ଼ିଆ ଘରର ବୋହୂ ଭଳି ଗେଟଅପ୍ରେ ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ରାନୀ ପଣ୍ଡାଙ୍କୁ ନିଶ୍ଚିତ ଭାବରେ ଦେଖିଥିବେ, ତାହେଲେ ତାଙ୍କ ଅଭିନୟ ବି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ଆପଣମାନେ ରାନୀ ପଣ୍ଡାଙ୍କୁ କେତେ ପସନ୍ଦ କରନ୍ତି, ରାନୀ ପଣ୍ଡାଙ୍କ ଅଭିନୟ ଆପଣମାନଙ୍କୁ କେତେ ଭଲ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।